ପେମେଣ୍ଟ ବି ହେଇଛି, ଏ ବାହାରୁ ବି ଦେଇଛନ୍ତି। ସମସ୍ତଙ୍କ ନାଁ ମିଶିକି ଏଥିରେ 37 ଜଣଙ୍କର ପେମେଣ୍ଟ ହେଇଛି। ଟୋଟାଲ ଆମର କଲେକ୍ସନ୍ ହେଇଛି 20,202 ଟଙ୍କା। ଶାନ୍ତନୁ ସାହୁ ଆମର ବର୍ତ୍ତମାନ ଏଠି ପ୍ରେଜେଣ୍ଟ ନାହାନ୍ତି, ସିଏ ହେଉଛି ଦିଲ୍ଲୀରେ ଆମ ବାରିପଦା। ଶାନ୍ତନୁ ସାହୁ ସେ 1000 ଟଙ୍କା ପ୍ରଦାନ କରିଛନ୍ତି। ଦିଲ୍ଲୀପ ମିଶ୍ର 500 ଟଙ୍କା ପ୍ରଦାନ କରିଛନ୍ତି। ଲଲାଟେନ୍ଦୁ ମହାରଣା 50 ଟଙ୍କା ଦେଇଛନ୍ତି। ସୌମ୍ୟରଞ୍ଜନ ସାମଲ 1001 ଟଙ୍କା ଦାନ କରିଛନ୍ତି। ଜିତେନ୍ଦ୍ର ନାଥ 501, ବାପିନ କୁମାର ସାହୁ 500, ରାଜେଶ ମହାନ୍ତି 200, ସୁନୀଲ କୁମାର ସାହୁ 300, ସଞ୍ଜୟ କୁମାର ନାୟକ 250, ବିକାଶ ନାୟକ 555, ଶିବ ଶତପଥୀ 1000, ନୃସିଂହ ଦାସ 250, ମନ୍ମଥ ବିଶ୍ୱାଳ 350, ମନୋଜ କୁମାର ସାହୁ 350, ଶୈଳେନ୍ଦୁ ନାୟକ 501, ଗୁରୁବାର ପ୍ରଧାନ 550, ମାଧବ ସାହୁ 400, ସତ୍ୟଭାମା ମିଶ୍ର 500, ପୂର୍ଣ୍ଣଚନ୍ଦ୍ର ବେହେରା 350, ପ୍ରଦୀପ ନାୟକ 1222 ଟଙ୍କା, ସୁଭାଷ ପ୍ରଧାନ 351 ଟଙ୍କା, ପ୍ରଶାନ୍ତ କୁମାର ସାହୁ 600 ଟଙ୍କା, ନିରୁପମା ମିଶ୍ର 500 ଟଙ୍କା, ରଞ୍ଜିତ ଖୁଣ୍ଟିଆ 400 ଟଙ୍କା, ସଞ୍ଜୟ ମହାପାତ୍ର 500 ଟଙ୍କା, ସରୋଜିନୀ ବେହେରା 350, ପ୍ରୀତିରଞ୍ଜନ ନାୟକ 500, ନିରାକାର ବୈଦ୍ୟ 350, ସର୍ବେଶ୍ୱର ନାୟକ 350, ପ୍ରଶାନ୍ତ କୁମାର ବୈଦ୍ୟ 200, ଅଭିଜିତ ଭରଦ୍ୱାଜ 2000, ପୂର୍ଣ୍ଣିମା ମହାନ୍ତି 501, ମିଥୁନ ବେହେରା 400, ଚନ୍ଦନ ସାହୁ 350, ନଳିନକାନ୍ତ ସାହୁ 400, ପ୍ରଭାକର ବେହେରା 500, ଜଗଦୀଶ କୁମାର ସାହୁ 500। ଏଇଟା ହେଉଛି 19 ତାରିଖ ସନ୍ଧ୍ୟା ସୁଦ୍ଧା। ଆଜି ଭାଇ ଦେଇଛନ୍ତି, ପଙ୍କଜ ଭାଇ ଆଜି ଦେଇଛନ୍ତି, ବିଶ୍ୱଜିତ ଭାଇ ଆଜି ଦେଇଛନ୍ତି। ତ ସେଟା ଏଥିରେ ଆଡ଼୍ ହେଇନାହିଁ। ତ ନେକ୍ସଟ ମିଟିଂରେ ଯେତେବେଳେ କରାଯିବ, ସେଟା ଆଡ଼୍ ହେଇଯିବ। ତ ବର୍ତ୍ତମାନ ସୁଦ୍ଧା ଆମ ଲେଖା ତ ସେଟା 20,202 ଟଙ୍କା 19 ତାରିଖ ସନ୍ଧ୍ୟା ସୁଦ୍ଧା ଆମର କଲେକ୍ସନ୍ ହେଇଛି। ତ ଖର୍ଚ୍ଚ କ'ଣ ହେଇଛି? ଖର୍ଚ୍ଚ ହେଉଛି ଆମର ହେଇଛି ବ୍ୟାନର ପାଇଁ 350 ଟଙ୍କା ହେଲା। ତାପରେ ମନି ରିସିପ୍ଟ 1000, 3000 ପିସ୍ ମନି ରିସିପ୍ଟ ହେଇଛି। ଗୋଟେ ବହି ଦେଖେଇ ଦେଉଛି। ଏଇଥିରେ ଗୋଟେ ବହିରେ 50ଟା ହେଉଛି ମନି ରିସିପ୍ଟ ଅଛି। ଏମିତି 60ଟା ବହି ତିଆରି ହେଇଛି। ହେଲା, ଏଇଠୁ 60ଟା ବହି ତିଆରି ହେଇଛି। ସେଟା ପାଇଁ ଖର୍ଚ୍ଚ ହେଇଛି 1000 ଟଙ୍କା। ଜଏନିଂ ଫର୍ମ, 1000ଟା ଫର୍ମ, ଜଏନିଂ ଫର୍ମ ଆସୁଛି 1000, ତା ପାଇଁ ଖର୍ଚ୍ଚ ହେଇଛି 700 ଟଙ୍କା। I card, 43 ଜଣଙ୍କର I card issue ହେଇଛି, 43 ଜଣଙ୍କର I card ତିଆରି ହେଇଛି, ତା ପାଇଁ ଖର୍ଚ୍ଚ ହେଇଛି 1290 ଟଙ୍କା। ପ୍ରତି I card 200 ଟଙ୍କା। ସରପଞ୍ଚଙ୍କୁ ଆମେ ଯେଉଁ ଅଭିନନ୍ଦନ କରିଥିଲେ, ସେଥିପାଇଁ 250 ଟଙ୍କା ଖର୍ଚ୍ଚ ହେଇଥିଲା। ତାଙ୍କର ଯେଉଁ ଅଭିନନ୍ଦନ ପତ୍ରଟା କରାହେଇଥିଲା। ଲେଟର ପ୍ୟାଡ୍ ଚାରିଟା ଖର୍ଚ୍ଚ ହେଇଥିଲା 40 ଟଙ୍କା। ଫର୍ମ ଜେରକ୍ସ ହେଇଥିଲା ଗୋଟେ 20 ଟଙ୍କା। ରେଜିଷ୍ଟର ଗୋଟେ ଆସିଥିଲା, ସେଟା 170 ଟଙ୍କା। ପେନ୍ ଗୋଟେ 10 ଟଙ୍କା। କୋଲ୍ଡ ଡ୍ରିଙ୍କସ୍ ଆମେ ଗୋଟେ ମିଟିଂ କରିଥିଲେ, ସେଥିରେ ଖର୍ଚ୍ଚ ହେଇଥିଲା 190 ଟଙ୍କା। ଗ୍ଲାସ୍ 20 ଟଙ୍କା। ଉତ୍ତରୀ ସରପଞ୍ଚ ପାଇଁ ଆସିଥିଲା ଗୋଟେ 100 ଟଙ୍କା। ଆଉ ଫ୍ଲାୱାର ବୁକେ ଗୋଟେ ଆସିଥିଲା 100 ଟଙ୍କା। ଆଉ ବ୍ଲଡ଼ ଡୋନେସନ୍ ପାଇଁ ଆପ୍ଲିକେସନ୍ ଗୋଟେ ଲେଖାଯାଇଛି। ସେ ଆପ୍ଲିକେସନ୍ ଗୁଡ଼ା ଲେଖାଯାଇଛି ବ୍ଲଡ଼ ଡୋନେସନ୍ ପାଇଁ ଆମେ ଯେଉଁ
ଗୋଟେ ହେଇଛି
ତାର ଶେଷ ନାହିଁ କି ଆରମ୍ଭ ବି ନାହିଁ।
ଏହା ଭିତରେ ଗୋଟେ କେନ୍ଦ୍ରବିନ୍ଦୁ ରହିବ ନା ନାହିଁ? ତ କେନ୍ଦ୍ରବିନ୍ଦୁ ଆମେ ଗୋଟେ କ'ଣ କେନ୍ଦ୍ରବିନ୍ଦୁ ଦ୍ୱାରା ହିଁ ପରିଚାଳିତ ହେଲେ ବୃତ୍ତଟା ତିଆରି ହେବ। ବୃତ୍ତ ଆକାର ବି ଛୋଟ ଅଛି, ଚେଷ୍ଟା କରିବା ଆମେ ବଡ଼ ବଡ଼ କରିବା ପାଇଁ। ଏଇ କନସେପ୍ଟ ନେଇକି ଆମେ ଆରମ୍ଭ କରିଛୁ। ଯେଉଁ ଯାହା ବି କରିବା ପାଇଁ ବସିଛେ, ଆମେ ପୁଣି ଥରେ ନାଁ ରଖାହେଇଛି ଆମର ପ୍ରଜାଶକ୍ତି ସେବା ସଂସ୍ଥାନ। ଏ ନାଁଟି ସହିତ ଆମେ ସମସ୍ତେ ପରିଚିତ ହେବା ଆଉ ହେଇଛନ୍ତି ମଧ୍ୟ, ଯେହେତୁ ତିନି ଚାରୋଟି ଅଧିବେଶନ ହେଇଗଲାଣି। ତ ସେଇଥିରେ ନିୟମିତ ଭାବରେ ଆମେ ଧୀରେ ଧୀରେ ଆମେ କ'ଣ doing by learning, learning by doing, କରିବା ସହିତ ଶିଖିବା, ଶିଖିବା ସହିତ କରିବା, ଏଇ ମାନସିକତା ଆମର ରହିବା ଦରକାର। ତ ଆମେ ପ୍ରଥମେ ଏଠି ଯେତିକି ଏକାଠି ହେଇଛେ, ନିହାତି ଭାବରେ କିଛି ଆମ ଭିତରେ କରିବାର ଶକ୍ତି ଅଛି ବୋଲି କରିବାର ମାନସିକତା ଅଛି ବୋଲି ତ କ'ଣ କରିବା ସେଟା କ୍ଲିୟର କରିପାରିବା। ସେବା ତ ଦେବା, ତ ସେବାଟା ସ୍ୱାର୍ଥ ଜଡ଼ିତ କି ନିସ୍ୱାର୍ଥ ସେବା ପ୍ରଥମେ ଆମେ କନଫର୍ମ ହେବା ଦରକାର। ଯେତେବେଳେ ନିସ୍ୱାର୍ଥ ସେବା କଥା ଆସୁଛି, ସେଠି ଆପଣ ଭାବିବେନି।
ସେଇ ବିଭାଗକୁ ଆମେ ଗିୟର ଅପ୍ କରିବା ବା ତାକୁ ଆଗକୁ ନେବା। ତ ସେଇଭଳିଆ ଚିନ୍ତାଧାରାର ଗୋଟେ ବୁଦ୍ଧିଜୀବୀ ଗ୍ରୁପ୍ ଆମ ଦରକାର ହେଉଛି। ତ ଏବେ ଯେଉଁ ଆମେ ଏକାଠି ହେଇଛେ, ପ୍ରଥମେ ନିଜକୁ ଆମେ ଦେଖନ୍ତୁ, ବ୍ୟକ୍ତିଗତ ସ୍ତରରେ କିଛି ନା କିଛି କାହାକୁ ସାହାଯ୍ୟ କରୁଛୁ। ଯେତେବେଳେ ଗୋଟେ ଏକାଠି 10 12ଟା ଶକ୍ତି ଯୋଡ଼ି ହେଇଯିବ, ସେ ବ୍ୟକ୍ତିଗତ ଶକ୍ତି ଗୁଡ଼ାକ ଏଟା ଗୋଷ୍ଠୀ ଶକ୍ତି ହେଇଯିବ, ଯେଉଁଟାକି ଆମର ଲକ୍ଷ୍ୟ ବର୍ତ୍ତମାନ ଅଛି। ହେଇପାରେ ମୁଁ ଗୋଟେ ବିଭାଗ ସକ୍ରିୟ ବା ଦୃଢ଼ତା ଥାଇପାରେ, ଆଉ ଜଣଙ୍କ ଭାଇଙ୍କର ଆଉ କେଉଁଥିରେ ଭଲ ଦକ୍ଷତା ଥିବ, ଆଉ କେଉଁ ଭଉଣୀଙ୍କର ଆଉ ଗୋଟେ ବିଭାଗ ଦକ୍ଷତା ଥିବ। ତ ସବୁ ଦକ୍ଷତା ମିଶିଯିବ, ପୂର୍ଣ୍ଣାଙ୍ଗତା ଆସିଥାଏ। ଏମିତି ହେଲେ କ'ଣ କି ଗୋଟେ ଗୋଟେ ବ୍ୟକ୍ତି ବଡ଼ ହେଇଯାଇପାରେ, କିନ୍ତୁ ଓଭରାଲି ଶକ୍ତିଟା ଆମକୁ ମିଳିବ ନା ନାହିଁ? ଯେହେତୁ ମୁଁ ଆରମ୍ଭରୁ ଏଇ ଗୁଡ଼ାଏ ସଂସ୍ଥାରେ ଜଡ଼ିତ ଅଛି, ଆବଶ୍ୟକତା ମନେ କରୁଛି ଯେ ପ୍ରଥମେ ଯେତେବେଳେ ଆମେ ଏକାଠି ବସୁଛେ, ଆଜିକାଲି ତ 25-30 ଲୋକ ହେଲେଣି, ତ ଆମର ପରିସୀମା କେତେ ଆମେ ଜାଣିବା। ଆମେ କେବଳ ରାସୋଳ ପଞ୍ଚାୟତ କେନ୍ଦ୍ରୀଭୂତ କରିବା ନା ପଞ୍ଚାୟତ ପରିସୀମା ବାହାରେ ଯାଇ କାମ କରିବା? ପ୍ରଥମେ ଆମକୁ ଲକ୍ଷ୍ୟ ସ୍ଥିର ହେବା ଦରକାର, ମାନେ ଭୌଗୋଳିକ ପରିସୀମା କଥା ମୁଁ କହୁଛି। କାରଣ ଆପଣ ଯଦି କନସେପ୍ଟଟା କ୍ଲିୟର ନ ହେବ, ଆମେ କାମ କରିପାରିବା। ତ ଭୌଗୋଳିକ ପରିସୀମା ଯଦି ରାସୋଳ ପଞ୍ଚାୟତ, ମୁଁ ଯାହା ତା ଦେହରୁ ଶୁଣୁଥିଲି ବା କହିବା କଥା ଯେ ନାଇଁ, ବର୍ତ୍ତମାନ ପାଇଁକା ଆମର ପରିସୀମା ରାସୋଳ ପଞ୍ଚାୟତ ଭିତରେ ସୀମିତ ରହିବ, ତାଠୁ ବାହାରକୁ ଯିବାର ନାହିଁ। ଦେଖନ୍ତୁ, ଆମ ସହିତ ଗୋଟେ ସମସାମୟିକ ନୁହଁ, ବହୁତ ପୁରୁଣା ବିକାଶ ପରିଷଦ ଗଠନ ହେଇଛି। କାହିଁକି ତୁଳନାତ୍ମକ ଚିତ୍ର ରଖିବା ପାଇଁ ଚାହୁଁଛି ମୁଁ? ରାସୋଳ ବିକାଶ ପରିଷଦର ଲକ୍ଷ୍ୟ ବି ସେଇଆ ଯେ ବିକାଶ କରିବା ପାଇଁ। ସେ କେମିତିଆ କ'ଣ ବିକାଶ କରେ, ତାଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଥିବ, କିନ୍ତୁ ଆମର ଲକ୍ଷ୍ୟ ଉଦ୍ଦେଶ୍ୟ କ'ଣ? ସେବା ଦେବା। ଏଇଟା କ୍ଲିୟର ହେବା ଦରକାର।
ଗୋଟେ ମିନିଟ୍ ସାଙ୍ଗ କହୁଛି। ବିକାଶ ପରିଷଦ 2006 ମସିହାରେ ଗଠିତ ହୋଇଥିଲା ଆମର ରାସୋଳ ବିକାଶ କରିବା ପାଇଁ। ତ ତାଙ୍କର ଲକ୍ଷ୍ୟ ଥିଲା ଯେ ଆମ ରାସୋଳରେ ଯେତେ ସଂଗଠନ ଅଛି, ସବୁ ସଂଗଠନକୁ ଏକାଠି କରିକି ସେମାନେ ସେ ଦିଗରେ ଆଗେଇବା ପାଇଁ। ତ ଏଇ ଜିନିଷଟା କ'ଣ ହେଲା, ତ ଆଜି ବିକାଶ ପରିଷଦ ଡେଡ୍ ଏଇଥିଲାଗି, କୌଣସି ପ୍ରକାର କାମ କରୁନି ଏଇଥିଲାଗି ଯେ ସେ ଯେଉଁ ସଂଗଠନ ମାନେ କୁମାର କ୍ଲବ ହଉ, ସନରାଇଜ୍ କ୍ଲବ ହଉ, ସମସ୍ତେ ଯେଉଁ ମିଶିଥିଲେ, ସେମାନେ ସବୁ କେହି କାହା ସହିତ କୋଅପରେସନ୍ କଲେନି। ତ ରାସୋଳ ବିକାଶ ପରିଷଦ ର ବି ଚିନ୍ତାଧାରା ବହୁତ ଭଲ ଥିଲା ଯେ ଆମକୁ ବିକାଶ, ରାସୋଳ ବିକାଶ ପଥରେ ଆଗେଇ ନେବା ପାଇଁ, କିନ୍ତୁ କାହାର କାହା ସହିତ କୋଅପରେସନ୍ କଲାନି, କୋଅପରେସନ୍ ରହିଲାନି। କାହିଁକିନା ରାସୋଳ ବିକାଶ ପରିଷଦ ଯଦି କିଛି କାମ କରିବାକୁ ଚାହିଁବ, କୁମାର କ୍ଲବ କହିବ ମୁଁ କାହିଁକି ତୁମକୁ ସପୋର୍ଟ କରିବି, ମୁଁ କାହିଁକି ମୋ ବ୍ୟାନରରେ ନ କରିବି? ସନରାଇଜ୍ କ୍ଲବ କହିବ ମୁଁ କାହିଁକି ମୋ ବ୍ୟାନରରେ ନ କରିବି, ମୁଁ କାହିଁକି ନ କରିବି, ତୁମ ସହିତ କାହିଁକି ମିଶିବି? ତ ଏ ଯାହାଫଳରେ କି ରାସୋଳ ବିକାଶ ପରିଷଦର ଯେଉଁ ଶକ୍ତିଟା, ସେମାନେ କ'ଣ ସଂଗଠନକୁ ନେଇକି ଶକ୍ତି କରୁଥିଲେ। ତ ସେମାନେ ଯଦି ଅଲଗା ଅଲଗା ହେଇଗଲେ, ରାସୋଳ ବିକାଶ ପରିଷଦ ବର୍ତ୍ତମାନ ବଳହୀନ ହେଇଗଲା, ଯାହାଫଳରେ କି ଆଗକୁ ଯାଇପାରିଲା ନାହିଁ। ସେଇ ଜିନିଷଟା ବର୍ତ୍ତମାନ କହୁଥିଲେ, କାହିଁକି ଡେଡ୍ ଭାଇ କହୁଥିଲେ ତାକୁ।
ତ ମୁଁ ସେଥିପାଇଁ କହି ରଖେ ଯେ ଆମେ ଏଠି ଯଦି ମାଲିକତ୍ୱ ଦେଖେଇବା, କାମ କରିବା। ଆମର ଦାସତ୍ୱ ଦରକାର, ମାଲିକ ହେବାନି, ମୂଲିଆ ହେବାକୁ ପଡ଼ିବ। ହେଲେ ସେବା ଦେବା ପାଇଁ ଆସୁଛେ, ଯଦି ମନରେ ଅହଙ୍କାର ହେବ, ସେବା ଦେଇପାରିବ। ପୁରା ଜିରୋ ଲେବୁଲ୍ ଆରମ୍ଭ କରିବା। ଆପଣ ସେଠି ବ୍ୟକ୍ତିକୁ ବଡ଼ କରିବେନି। ଯଦି ବ୍ୟକ୍ତିବାଦ ବଡ଼ କରିଦେଲେ ନା, ସଂସ୍ଥା ବଞ୍ଚିପାରିବ। ତ ମୁଖ୍ୟ ଜିନିଷ କାହିଁକି କହୁଛି, ଆମେ ଯଦି ବସିଛେ, ଆମର ଟିକେ ଆବଶ୍ୟକତା ହେଉଛି ବିଭିନ୍ନ ବୟସର, ବିଭିନ୍ନ ଚିନ୍ତାଧାରାର, ବିଭିନ୍ନ ଗୋଷ୍ଠୀର, ବିଭିନ୍ନ ଜାତିର, ବିଭିନ୍ନ ସମ୍ପ୍ରଦାୟର ଲୋକ ଏଠି। ଆଉ ଆମର କନସେପ୍ଟ ସେଇଆ ଅଛି ଯେ ଆମେ ସମସ୍ତଙ୍କୁ ଏଠି ଗ୍ରହଣ କରିବା, ଯିଏ ସେବା ଦେବ, ଯାହାକି ନାହିଁ। ମାନେ କାହିଁ କହୁଛି, ମୁଁ ଗୋଟେ ଛୋଟ ପିଲା ଭଳିଆ ଏଥିପାଇଁ ବସିବା ପାଇଁ ଚାହୁଁଛି ଯେ ଏଇଟା ସେବା ଜିନିଷଟା ଯଦି କରିବା ପାଇଁ ଆମେ ଚାହିଁବୁ, ମାଧ୍ୟମ ଆମ ପାଖରେ ଅଛି କରିବା ପାଇଁ, କିନ୍ତୁ ଏଇ ଯୋଡ଼ିବାର ମାଧ୍ୟମ ଆମ ପାଖରେ ନାହିଁ। ତ ଯୋଡ଼ିବାର ମାଧ୍ୟମ ହେଉଛି ଜନମଙ୍ଗଳ, ଯେଉଁଟା ଆମେ ତିଆରି କରୁଛେ। ସମାନ ଚିନ୍ତାଧାରା ଗୋଷ୍ଠୀ ଆମେ ଏକାଠି ବସିକି ଗୋଟେ ପୂର୍ଣ୍ଣତା ଆଡ଼କୁ ଆମେ ଗତି କରୁଛୁ। ତ ହେବ କେମିତି? ଯେମିତି ଘରର ମୁରବୀ ଜଣେ ଥାଆନ୍ତି ଆଉ ତାଙ୍କର ନିର୍ଦ୍ଦେଶ, ଅନୁଶାସନ, ଆଦେଶ, ଉପଦେଶରେ ମାନିକି ଆମେ ଚଳନ୍ତି, ସେମିତି ଏଇଠି ଜନମଙ୍ଗଳ ଯାହା ଆମକୁ ନିଷ୍ପତ୍ତି ଦେବ, ଯାହା ଆମକୁ ରାସ୍ତା ଦେଖେଇବ, ସେ ଅନୁସାରେ ଚାଲିବ। ତ ତାର ଜନମଙ୍ଗଳର ଗୋଟିଏ ନିଶ୍ଚିତ ଭାବରେ ଲିଖିତ ସମ୍ବିଧାନ ହେବା ଦରକାର କି ନାହିଁ? ତେଣୁ ଏଇଠି ଆବଶ୍ୟକତା ହେବ, ଯେମିତି ଆମେ ସ୍ୱାଧୀନ 1947, 1949 ଡିସେମ୍ବର 23 ତାରିଖ ପର୍ଯ୍ୟନ୍ତ 2 ବର୍ଷ 9 ମାସ ଲାଗିଗଲା ଆମକୁ କ'ଣ ସମ୍ବିଧାନ ତିଆରି କରିବା ପାଇଁ, ଲିଖିତ ସମ୍ବିଧାନ। କିନ୍ତୁ ଆମର ଏବେ ଆବଶ୍ୟକତା ଅଛି, ଯେଉଁ ଯେଉଁ କ୍ଷେତ୍ରକୁ ଆମେ ଗତି କରିବା, ଯେଉଁ ଯେଉଁ କ୍ଷେତ୍ରରେ ଆମେ କାମ କରିବା, ତାର ନିର୍ଦ୍ଦିଷ୍ଟ ରୂପରେଖ ରହିବ ଆଉ ଗୋଟେ ଲିଖିତ ସମ୍ବିଧାନ ତିଆରି କରିବା, ତାର ପରିଚାଳନାଗତ ବ୍ୟବସ୍ଥା କରିବା ପାଇଁ। ଯଦି ପରିଚାଳନାଗତ ବ୍ୟବସ୍ଥା ନଥିବ, ଆମେ କାମ କରିବା। ଆଜି ଭାଇ ଗୋଟେ କଥା କହିବି, ମୁଁ ଗୋଟେ କଥା କହିବି, ଗୋଟେ କଣ୍ଟ୍ରାଡିକ୍ସନ୍ ବାହାରିବ, ମତାନ୍ତର ମତାନ୍ତର ହେଇକି ଆଉ ଆମକୁ ବଢ଼ିପାରିବା। କେଉଁଟା ସୁନ୍ଦର ହେବ, ସେଟା ଗୋଟେ ଲିଖିତ ରହିବ, ତାକୁ ଆମେ ସମସ୍ତେ କ'ଣ ଶପଥ ଆକାରରେ, ଯେମିତି କହନ୍ତିନି କି ମାନେ ଓଥ ନେବା, ସେ ସମ୍ବିଧାନ ଛୁଇଁକି ଯେ ଏଇ ନିୟମାବଳୀକୁ ମାନିକିରି ଜୀବନ ସାରା ମୁଁ ଯେତେ ପର୍ଯ୍ୟନ୍ତ ସଂସ୍ଥାନ ସହିତ ଜଡ଼ିତ ଅଛି ବା ସେବା ସହିତ ଜଡ଼ିତ ଅଛି, ମୁଁ ଏଇଆକୁ ମାନିକି ଚଳିବି। ସେଠି ବ୍ୟକ୍ତି ବଡ଼ ହେବନି, ଗୋଷ୍ଠୀ ବଡ଼ ହେବନି, ପୁରା ସମ୍ବିଧାନ ଆମର ବଡ଼ ହେଇକି ରହିବ, ସେବା ସଂସ୍ଥାନ ବଡ଼ ହେଇକି ରହିବ। କାହିଁକି ବେଶୀ ଯାଉଛି, ମୂଳକୁ ଯାଉଛି, କାରଣ ଏଇଟା ହିଁ ପ୍ରଥମ ମୂଳଦୁଆ। ପ୍ରଥମେ ଆମକୁ ଜିରୋ ହେବାକୁ ପଡ଼ିବ ଆଉ ସମ୍ବିଧାନକୁ ଜିରୋ କରି ତାକୁ ମାନିବାକୁ ପଡ଼ିବ। ମାନେ ଯେଉଁଟା ଆମେ ସମସ୍ତେ ମିଶିକି କରିବା ନା ଜଣେ କରିଦେବ ଆମେ ତାକୁ ମାନିଯିବା, ଏଇଟା ହେଲା ପ୍ରଥମ କଥା। ତ ତାକୁ ପରିଚାଳନା କରିବା ପାଇଁ ପ୍ରଥମ ହେଉଛି କ'ଣ ହେବ, ଗୋଟେ ଆପଣଙ୍କର ମ୍ୟାନେଜିଂ କମିଟି ବା ଏକ୍ଜିକ୍ୟୁଟିଭ୍ ବଡି କମିଟି ଦରକାର ହେବ। ସବୁ ଜିନିଷରେ ଥାଏ, ଗୋଟେ ବଡ଼ ସାଧାରଣ ପରିଷଦରେ ରହିବ ବା ଜେନେରାଲ ବୋର୍ଡ଼ରେ ରହିବ, ତାକୁ ପରିଚାଳନା କରିବା ପାଇଁ ଗୋଟେ ଏକ୍ଜିକ୍ୟୁଟିଭ୍ ବୋର୍ଡ଼ରେ ରହିବ ବା ଗଭର୍ଣ୍ଣିଂ ବଡି ବା ଯାହା କାର୍ଯ୍ୟକାରୀ ବଡ଼ିର ଆକ୍ସନ୍ କମିଟି, ଯେମିତି ଯାହା ବି ତା ନାମ ଦେଇପାରନ୍ତି। କେତେ ସଂଖ୍ୟା ରଖିବା, କ'ଣ ରଖିବା, ଆମମାନଙ୍କ ସମସ୍ତଙ୍କୁ ମିଶିକି ଆଲୋଚନା କରିବା। ହେଲେ ପୂର୍ଣ୍ଣତା ବଡ଼ି ବସିବ, ସେ ଭିତରେ ଚିନ୍ତା କରିବା। ତାପରେ ଯେହେତୁ ଆମେମାନେ ସଭ୍ୟ ସେଥିରେ ହେବା, କାହା ମାନେ ସଭ୍ୟ ହେବ, ସଭ୍ୟର କ'ଣ ଗୁଣମତ୍ତା ରହିବା ଦରକାର, ମୁଁ ଭାବୁଛି ସେଇଟା ଟିକେ ନିର୍ଦ୍ଦିଷ୍ଟ ରହିଲେ ଭଲ ହୁଅନ୍ତା। ସମସ୍ତେ ମୁଁ କହୁଛି, କିନ୍ତୁ ଅନ୍ୟମାନେ ମତ ଦେଇକି ତାକୁ ମାନେ ସଂଖ୍ୟାରେ ପାସ୍ କରିବା। ଫର୍ମ ତ କରା ସରିଛି, ତାକୁ କ'ଣ କି ମାନେ ଚାରିତ୍ରିକ ଗୁଣଟା ନିହାତି ଆବଶ୍ୟକତା ଅଛି ମୋତେ, କାହିଁକିନା ମୋ ବ୍ୟକ୍ତିଗତ ବିଶ୍ୱାସ ଆସୁଛି ବା ଯେଉଁଟା ମୁଁ ଅନୁଭବ କରୁଛି, ଜଣେ କୋଟିପତି ହେଇପାରେ, ଧନବାନ ହେଇପାରେ, ବଳଶାଳୀ ହେଇପାରେ, କିନ୍ତୁ ଯଦି ତାର ଚିତ୍ର ଚରିତ୍ର ଠିକ୍ ନାହିଁ, ଆଚରଣ ଉଚ୍ଚାରଣ ଠିକ୍ ନାହିଁ, ତାକୁ ଆଣିବା ଠିକ୍ ନୁହଁ। ଆପଣ ଯଦି ଆଚରଣ ଉଚ୍ଚାରଣରେ ପାର୍ଥକ୍ୟ ଆସିଗଲା ନା, ସେ ବ୍ୟକ୍ତି ଆମ କାରଣ ଆମେ ଗୋଟେ ମିରର ହେଇକି ଯଦି ବାହାରୁଛେ, ଆମ ଟଙ୍କା ଆମକୁ ଆମର ସେବା ଦେଉଛେ, ସେବାର ମୂଲ୍ୟ ଟଙ୍କା ଆଗରେ କ'ଣ ଅଛି ବା ଟଙ୍କା ଆଗରେ ସେବାର ମୂଲ୍ୟ, ମାନେ ଉଭୟ ଉଭୟର କଥା କହିବା ପାଇଁ ଚାହୁଁଛି। ସେବା ଦେଉଛି ସେଠୁ ସେଇ ଲେବୁଲ୍ ନେବାକୁ ପଡ଼ିବ। ଆପଣ ଯଦି ନା ମୁଁ ପଇସା ଅଛି ସେଇଟା ନୁହଁ, ଏଠି ବ୍ୟକ୍ତିର ଚରିତ୍ର ଚିତ୍ରଟା ବଡ଼ ଏ ଜିନିଷ ଆମର ଆବଶ୍ୟକତା ଅଛି। ଯେଉଁମାନେ ଆପଣ ଆଗକୁ ଆସିଛନ୍ତି ନିହାତି ସେଇ ଚିନ୍ତାଧାରା ନେଇକି ଆସିଛନ୍ତି, ମୋ ଧାରଣା ଦ୍ୱିତୀୟ କଥା ହେଲା, ଯେତେବେଳେ ମାନେ ଗଠନ ହେଇଛି ଆମର କ'ଣ ଜନମଙ୍ଗଳ ସଂଗଠନ, ତାର ଲକ୍ଷ୍ୟ ଉଦ୍ଦେଶ୍ୟ ବି ସେଇ ଅନୁସାରେ ଲେଖିବା। ଅପରେସନ୍ ଏରିଆ ହେଲା ରାସୋଳ ପଞ୍ଚାୟତ, ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ଏ ଜିନିଷ କ୍ଲିୟର। ଆଉ ଯେଉଁ ପଦପଦବୀ ଆମେ ତିଆରି କରିବା, ଧର ସଭାପତି ରଖିବା କି ସେକ୍ରେଟାରୀ ରଖିବା କି କୋଷାଧ୍ୟକ୍ଷ ରଖିବା, ଆଉ ଯେ ଜଣ ରଖିବା, ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର କ୍ଷମତା କେତେ ପର୍ଯ୍ୟନ୍ତ ସୀମିତ ରହିବ କି କେତେ ପର୍ଯ୍ୟନ୍ତ ବାଧ୍ୟତା ରହିବ, ଏ ସମ୍ବନ୍ଧରେ ଆଲୋଚନା କରିବା ଆବଶ୍ୟକତା ଅଛି। ଆଉ ଏବେ ଏଇଟା ଅନଅର୍ଗାନାଇଜ ବଡି, ତାକୁ ଅର୍ଗାନାଇଜ ବଡି କରିବାକୁ ପଡ଼ିବ। ସଂଗଠିତ ଢଙ୍ଗରେ କଲେ ତାଙ୍କୁ ଏବେ ଆଗକୁ ରେଜିଷ୍ଟ୍ରେସନ କରାଇପାରେ, କ'ଣ କରାଇପାରେ, ଏଇ ଯେଉଁ ଜିନିଷ ବ୍ୟବସ୍ଥା ସବୁ ଅଛି। ହେଲେ କ'ଣ ହେବ କି ଆମେ ETG ଅଣ୍ଡରରେ କିଛି ରିଲାକ୍ସେସନ୍ ପାଇବା, କିଛି କଣ୍ଟ୍ରିବ୍ୟୁସନ୍ ପାଇବା, ଡୋନେସନ୍ ପାଇବା। ତାପରେ ଦ୍ୱିତୀୟ କଥା, ପ୍ରତି ସଂସ୍ଥାର ଆପଣ ଯେତେ ମାର୍କ କରନ୍ତୁ, ଦୁନିଆର ସଂସ୍ଥା ଅଛି, ତାଙ୍କର ଆୟୋଜକ ପ୍ରାୟୋଜକ ନିହାତି ଅଛନ୍ତି ନା ନାହାନ୍ତି?
ନିହାତି ଅଛନ୍ତି।
ଆମେ ଯେଉଁ ଜିନିଷ ବି ଆଣୁଛେ, ଟିଭିରେ ଦେଖୁଛେ, ବ୍ରଟ୍ ବାଇ କହୁନି, ୟାଙ୍କ ଦ୍ୱାରା ପ୍ରାୟୋଜକ ପ୍ରାୟୋଜିତ ହେଉଛି ବା ଆୟୋଜିତ ହେଉଛି। ତାପରେ ଆମେ ଯେଉଁ ସେବା ସଂସ୍ଥା, ଆମେ ନିଜେ ଶୁଣନ୍ତୁ, ଏତେ ସେଲ୍ଫ ସଫିସିଏଣ୍ଟ ହେଇନେ ଯେ ବଡ଼ ବଡ଼ ଅର୍ଗାନାଇଜ କରିଦେବା, କିନ୍ତୁ ଆମର ଶିକ୍ଷା, ସାମର୍ଥ୍ୟ, ଶକ୍ତି ଆଉ ଅର୍ଥକୁ ଧରିକିରି କିଛି କିଛି ଛୋଟ ଛୋଟ ପ୍ରୋଗ୍ରାମ ସେବା ଆମେ କରିପାରିବା। ହେଲେ ବଡ଼ ଧରଣ ଆରେଞ୍ଜମେଣ୍ଟ ହେବ, କିଛି ନିହାତି ପଇସାର ଆବଶ୍ୟକତା ହେବ। ତ ପଇସା ଆସିବ ତା ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ବନେଇବାକୁ ପଡ଼ିବ, ମାନେ କାର୍ଯ୍ୟ ଖସଡ଼ା କିମ୍ବା ଅର୍ଥ ଆଗମନର ସୂତ୍ର କେମିତି ହେଇପାରିବ। ପ୍ରଥମେ ଆମେ ଯେହେତୁ ସେବା ଦେଉଛେ, କିଛି ଆମେ ଧନ ଦେବା, କିଛି ମନ ଦେବା, କିଛି ଅର୍ଥ ଦେବା, ଏମିତି କାଟେଗୋରୀ ଆମ ଭିତରେ ଅଛନ୍ତି। ଜଣେ ଜଣେ ସବୁ ବି ଦେବେ, ମନ ବି ଦେବେ, ଧନ ବି ଦେବେ ଆଉ ସମୟ ବି ଦେବେ। ତ ଯେତେବେଳେ ସେଇ ବ୍ୟବସ୍ଥାଟା ଆସିବ, କେତେ ଦେବା, କେମିତି ଦେବା, ତେଣୁ ଆମେ ଗୋଟେ ବ୍ୟକ୍ତିଗତ ହିସାବରେ ସଭ୍ୟତା ସଦସ୍ୟତା ଗ୍ରହଣ କରୁଛେ, ସେ ସଦସ୍ୟତା ରାଶି ରଖାଯିବ, ଯେଉଁଟାକି 350 ଟଙ୍କା ଫାଇନାଲ୍ ହେଇଛି। ମୁଁ ଭାବୁଛି ଟିକେ ରେକ୍ଟିଫିକେସନ୍ ପର ଟଙ୍କାଟା ଲେଖା ଦିଆଯାଏ, 365 ଟଙ୍କା ହେବ ବର୍ଷକୁ। କାହିଁ କହୁଛି କି ଜିନିଷଟା ସେଟା ଗୋଟେ ମାନେ ଏମିତି ମୋ ଧାରଣା, କିମ୍ବା ଧରନ୍ତୁ ଯଦି ଚେଷ୍ଟା କରିବା ଆଜୀବନ ସଦସ୍ୟତା ଜଣେ ନେବ, ତା ପାଇଁ ଗୋଟେ ସେମିତି 1000 କି 2000 କି 5000 ଦେଖିକି ସମସ୍ତଙ୍କର ଆବଶ୍ୟକ। ଗୋଟେ ଆଜୀବନ ସଦସ୍ୟ ନେଉଛି ମାନେ ତା ପାଇଁ କିଛି ବ୍ୟବସ୍ଥା ରଖିବା ଦରକାର। ଆପଣ ଦେଖନ୍ତୁ, ମୁଁ ହିନ୍ଦୋଳ କଲ୍ୟାଣ ସଂଗଠନ ନାଁ ଶୁଣିଛନ୍ତି ଯଦି କୋଉ ଭାଇମାନେ? ହିନ୍ଦୋଳ ୱେଲଫେୟାର ଆସୋସିଏସନ୍, ହଁ, ଭୁବନେଶ୍ୱରରେ ତା ଯଦି ହେଡ଼୍ ଅଫିସ୍। ମୁଁ ବହୁତ ଥର ସେଠି ମୋ ଲାଇଫ୍ ମେମ୍ବର ଅଛି। ସେଇ ସମୟରେ 4 ବର୍ଷ ଯେଉଁମାନେ ଆମର 10th +2 topper କରିଥାନ୍ତି ଆମ ହିନ୍ଦୋଳ ଭିତରେ ଯେତେ ସବୁ ବେଷ୍ଟ 10thକୁ ଆମେ ପ୍ରାଇଜ୍ ଦେଉ କେବଳ ଅକ୍ଟୋବର 2, ସେଇ ଗୋଟିଏ ଦିନ ପ୍ରୋଗ୍ରାମ୍ ହୁଏ। ଆଉ କିଛି ପିଲାଙ୍କୁ ଫାଇନାନ୍ସିଆଲ୍ ସପୋର୍ଟ କରୁ, ଯେଉଁମାନେ ମାନେ ପାଠ ପଢ଼ି ପାରୁନାହାନ୍ତି ଆର୍ଥିକ ଦୁର୍ବଳତା ଦୃଷ୍ଟିରୁ, ତାଙ୍କୁ କିଛି ପଇସା ଦେଉ। ଆଉ ପ୍ରତିବର୍ଷ ପ୍ରତି ମାନେ ଚାରୋଟି ସ୍କୁଲକୁ ଆମେ ଟାର୍ଗେଟ୍ ନେଉ ଆପଣଙ୍କର ଇକୋ କ୍ଲବ୍ ମାଧ୍ୟମରେ ଗଛ ରୋପଣ ଆଉ ସଚେତନତା କାର୍ଯ୍ୟ, ମାନେ ପରିବେଶ ସମ୍ବନ୍ଧୀୟ ବାତାବରଣ ତିଆରି କରିବା ପାଇଁ। ଆଉ ବେଶୀ ତ ପଇସା ନଥାଏ, ନେଇ ହୁଏ ନାହିଁ। ତ ଆମେ ଯେତେବେଳେ ସେବା କ୍ଷେତ୍ରକୁ ଯାଉଛେ, ତ ପ୍ରଥମ ଲକ୍ଷ୍ୟ ରହୁଛି ଆମେ ଲିଷ୍ଟ ଆଉଟ୍ କରିବା। ମୁଁ କହୁଥିଲି ଦାଦୁ ଭାଇଙ୍କୁ ସେଇ କଥା ଯେ ଆମର ଯେହେତୁ ପଞ୍ଚାୟତ ଟାର୍ଗେଟ୍, ପଞ୍ଚାୟତରେ କେଉଁ କେଉଁ କିସମର ଲୋକ ଅଛନ୍ତି ଆପଣ ଦେଖନ୍ତୁ। ଗୋଟେ ଏରିଆକୁ ବିଲଙ୍ଗ କରୁଥିବେ, ସେ ଏରିଆର ଭୂଗୋଳ ଇତିହାସ ଆପଣ ପରିଚୟ ନା ପରିଚୟ ନଥିବେ। ଭୂଗୋଳ କହିଲେ ସେ ପରିସୀମା, ମାନେ ସେଇ ସାଇଟା କି ସେଇ ଗାଁଟା, ସେଇ ୱାର୍ଡ଼ଟା ହୋଇପାରେ।
ସମସ୍ତେ ପରିଚିତ।
ଇତିହାସ କହିଲେ ସେ ଗାଁର ସ୍ଥିତି କ'ଣ, କେତେ ଜଣ ଗରିବ ଅଛନ୍ତି, କେତେ ଜଣ ମଧ୍ୟବିତ୍ତ ଅଛନ୍ତି, କେତେ କେଉଁ ଟାଇପ୍ର ପିଲା ପାଠ ପଢ଼ୁଛନ୍ତି, କ'ଣ ଦୁର୍ବଳତା ଅଛି, କ'ଣ ତାଙ୍କର ମାନେ ଅଭାବ ଅଛି, ଆବଶ୍ୟକତା ଅଛି। ଯଦି ଏଇ ଜିନିଷ ଗୁଡ଼ାକ ଆମେ ଲିଷ୍ଟ ଆଉଟ୍ କରିକି ରଖିବା, ଆମେ ଏଇ ସଭା ମାଧ୍ୟମରେ ପ୍ରତି ମାସକୁ କି 15 କାହାର ଗୋଟେ ଚିଠି ଲେଖିପାରୁଛୁ, ସେଇଟା ଗୋଟେ ସେବା। କାହାକୁ ମେଡ଼ିକାଲରେ ପହଞ୍ଚେଇ ପାରୁଛୁ, ତା ଗୋଟେ ସେବା। ତ ସେବାର ଫର୍ମଟା ଅଲଗା ହେଇଯିବ। ତ କେମିତି ଆମେ ସେଇଟା ଦେବା ଆଉ କେଉଁ ମାଧ୍ୟମରେ ଦେବା, ତା ପାଇଁ ଗୋଟେ କାର୍ଯ୍ୟକ୍ରମ ନିହାତି ଆବଶ୍ୟକତା ଅଛି। ଗୋଟେ କ୍ୟାଲେଣ୍ଡର ବନେଇବାକୁ ପଡ଼ିବ, ସେବାର କ୍ୟାଲେଣ୍ଡର, ମାନେ ଆମର ତାରିଖ କ୍ୟାଲେଣ୍ଡର। ଆଉ ଯେହେତୁ ଆମେ ଗୋଟେ କଲଚରାଲ ବେସ୍ ସୋସାଇଟିରେ ବାସ କରୁଛେ, ଏଠି 12 ମାସ 13 ପର୍ବ। ଯେମିତି ଆମର ବର୍ତ୍ତମାନ ରାସୋଳରେ ହେଲା ଆନୁଆଲ୍ ଫଙ୍କସନ୍ ବା ଗାଁ ପର୍ବ କ'ଣ, ପଣା ସଂକ୍ରାନ୍ତି କାର୍ଯ୍ୟକ୍ରମ ହେଲା। ପଣା ସଂକ୍ରାନ୍ତିରେ ଆମେ ବ୍ଲଡ଼ ଡୋନେସନ୍ କରିବା, ଆବଶ୍ୟକତା ଅଛି କରିବା। ମୁଁ ବ୍ଲଡ଼ ଡୋନେସନ୍ ଏଇ ଜେନେରାଲ ଦିଏ ନାହିଁ, କିନ୍ତୁ ଆବଶ୍ୟକତା ପଡ଼ିଲେ ଯେହେତୁ ମୋର ହାର୍ଟଟା ଟିକେ ରେୟାର ବ୍ଲଡ଼ ଗ୍ରୁପ୍ AB positive, ସହଜରେ ମିଳେ ନାହିଁ। ସେଇ ଗ୍ରୁପ୍ର ଲୋକଙ୍କର ଯଦି ଆବଶ୍ୟକତା ଥିବ, ମୁଁ ଯାଇକି ବ୍ୟବସ୍ଥା କରେ, କଟକ ମେଡ଼ିକାଲ ହଉ ନହେଲେ ସମ୍ବଲପୁର ହଉ। କାରଣ ନିହାତି ପେସେଣ୍ଟଟା ତ ମରିଯାଉଥିବାର ଆବଶ୍ୟକ ମିଳୁନି କେଉଁଠି, ଯାଇକି ସେଇଟା ମୁଁ ଭାବି ବୋଧେ ସେଇଟା ଜେନୁଇନ୍, ମାନେ ଏକଦମ ଡାଇରେକ୍ଟ ଲାଗିଲା। କିନ୍ତୁ ଏବେ ଯେଉଁ ବ୍ୟବସ୍ଥା ହେଉଛି, ଯେହେତୁ ଆକ୍ସିଡେଣ୍ଟ ଭଲ ଯାହା ହେଉଛି, ତ ଭଲ ସୁଚିନ୍ତିତ ଯୋଜନା କରାହେଇଛି, ସମସ୍ତଙ୍କ ସୁବିଧା ଆବଶ୍ୟକତା ହେଉଛି। ଯାହା ଯଦି ଆମର କହିଲେ ସେଇଟା ମୁଁ ଗ୍ରହଣ କଲି। କ'ଣ କରିବା, ଡେଲି ଆପଣ ଅପଡ଼େସନ୍ କରନ୍ତୁ ଗ୍ରୁପ୍ରେ। ପାଞ୍ଚଟା ନା ତାକୁ ଲେଖିଦେବି, ତା ତଳକୁ ଆଉ ପାଞ୍ଚଟା ନା, ଏମିତି ଯୋଡ଼ିଲେ ଆମେ ସେଇଥିରୁ ସର୍ଟ ଆଉଟ୍ କରି କରି କରିକି ରଖିପାରିବେ। କେତେ 100, 150, 200 ଯାହା ଲୋକ ଆସୁଛି, ତ ନିଜେ ଲେଖନ୍ତି ନା, ସେ 5 10 ନାଁ ଦେବେ, ତାଙ୍କୁ ତାପରେ ରେକ୍ଟିଫାଇ କରିବେ। ଏଇ ଟାଇପ୍ ହେଲେ ଆମର ସ୍କ୍ରୁଟିନି ହେଇକି ଶେଷରେ କେତେ ରହିବ ଆସିବ। ତା ପାଇଁ ଗୋଟେ କ'ଣ ବିଚାରଧାରା ଆବଶ୍ୟକତା ଅଛି। ଟାଇମ୍ ଟୁ ଟାଇମ୍ ଗୋଟେ କୋର୍ କମିଟି ଆମେ ବାଛି ଦେଇକି ସେମାନେ କାର୍ଯ୍ୟଭାରକୁ ଆଗକୁ ନେବେ, ଆମକୁ କମ୍ୟୁନିକେଟ୍ କଲେ ଆମେ ଧୀରେ ଧୀରେ ଆଗକୁ ବଢ଼ିବା। ଏ ହେଉଛି ମୋ ଚିନ୍ତାଧାରା। ଆଉ ଦ୍ୱିତୀୟ କଥା ହେଲା ସେବାର ସ୍ପିୟର, କେଉଁ କେଉଁ କ୍ଷେତ୍ରକୁ ଆମେ ଯିବା ସେଇଟା। ଆପଣ ଦେଖନ୍ତୁ, ସେବାର କିଛି କ୍ଷେତ୍ର ପ୍ରକ୍ଷେତ୍ର ନଥାଏ। ଆପଣ ଯେତେବେଳେ ଚିନ୍ତା କରିବେ ମୁଁ କରିବା ପାଇଁ ଚାହୁଁଛି, ସେଠି ମାଟି ପାଇଁ କରିହେବ, ପାଣି ପାଇଁ କରିହେବ, ଜଳ ପାଇଁ କରିହେବ, ଜମି ପାଇଁ କରିହେବ, ଲୋକ ପାଇଁ କରିହେବ, ଜନ ପାଇଁ କରିହେବ, ଜନ୍ତୁ ପାଇଁ କରିହେବ। ଆଉ କି ବାକି ରହିଲା କି ଭିତରେ? ସବୁ ଏଥିରେ କଭର ହେଇଗଲା। ପାଞ୍ଚଟା ଜଜ୍ ବାହାରିଯିବ, ସେମାନେ କନେକ୍ସନ୍ କରିବେ। ଆଉ ଦ୍ୱିତୀୟ କଥା, ଯେଉଁମାନେ ସ୍ପନ୍ସର, ସେମିତି କିଛି ଲୋକ ଅଛନ୍ତି, ସେମାନେ ସେ ଅର୍ଥ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଉପଯୁକ୍ତର ପାତ୍ର ପାଉନାହାନ୍ତି। ବହୁ ଜାଗାରେ ସେମାନେ ହାରାସ ହେଇଛନ୍ତି ଯେ ଏଇ ଲୋକ ଥିଲା ବୁଡ଼େଇ ଖାଇଦେବେ କି ଅଲଗା କେଉଁ ରାସ୍ତା ତାକୁ ବିନିଯୋଗ ହେଇଯିବ। ତେଣୁକରି ସେମାନେ ଉପଯୁକ୍ତ ଲୋକ ବି ଖୋଜୁଛନ୍ତି ଯେ କିଏ ପ୍ରକୃତରେ ଆମର ସାହାଯ୍ୟଟାକୁ ଉପଯୁକ୍ତ ଲୋକ ପାଖରେ ପହଞ୍ଚେଇ ପାରିବ। ଦେଖନ୍ତୁ, ସେଠି ଠିକ୍ ଲୋକଟି ଅଛି, ଏଠି ଠିକ୍ ଲୋକ ଦେବାଟି ଅଛି, ଯେଉଁ ମାଧ୍ୟମଟା ସେମାନେ ପାଉନାହାନ୍ତି। ଯଦି ସେବା ସଂସ୍ଥାନ ସେଇ ମାଧ୍ୟମଟା ଆମର ହେଇପାରିବ, ମୁଁ ଭାବୁଛି ତାଠୁ ବଡ଼ ଜିନିଷ କିଛି ନାହିଁ। ତ ଆମକୁ ସେତିକି ନିଜକୁ ସାର୍ଟିଫାଇ କରିବାକୁ ପଡ଼ିବ, ପ୍ରୁଭ୍ କରିବାକୁ ପଡ଼ିବ ଯେ we are the fit. ବହୁ ସଂସ୍ଥା ଅଛନ୍ତି, ମୁଁ ନାଁ ନେଉନି, ରାସୋଳରେ ମଧ୍ୟ ପାଖାପାଖି ମଧ୍ୟ। ତ ଆବଶ୍ୟକତା ହେଉଛି ଏଇଆ ଯେ ଆମକୁ କ'ଣ କଲେ ଆମେ ସବୁଠୁ ଅଗ୍ରଗଣ୍ୟ ହେଇକି ରହିବା, ଅନେକଟା ଅନନ୍ୟ ହେଇକି ରହିବା, ଅଲଗା ହେଇକି ରହିବା। ଏଇ ମେଣ୍ଟାଲିଟି ଆମର ରହିବା ଯଦି ଆମେ କରିପାରିବା। ତ ମୁଁ ଭାବୁଛି ବହୁତ କିଛି କହିଦେଲି। ଯଦି ଆଉ କାହାର କିଛି କ୍ୱାରି ଅଛି ମୋତେ ପଚାରିବା ପାଇଁକା, କେମିତି ସଂସ୍ଥା ସମ୍ବନ୍ଧୀୟ ଯାହା, ମୁଁ ତାହେଲେ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଧନ୍ୟବାଦ।
ଆସନ୍ତୁ, ଆସନ୍ତୁ। ହଁ, ଦିଅନ୍ତୁ ତ। ଟିକେ ସାମ୍ନା ଦେଖନ୍ତୁ। ହଁ, ଦିଅ ପଦେ। ଏ ପାଖ ସରି, ଏ ପାଖ ସରି। ହଁ, ରାଇଟ୍। ଟିକେ ପଦେ ଦେଖିବ ସାମ୍ନା ସାମ୍ନା। ଧରିଲେ ଧରିଲେ ଟିକେ। ରାଇଟ୍, ସେ ଧର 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 ଧର। ମ୍ୟାଡ଼ାମ୍, ଟିକେ କ୍ଲୋଜ୍ ହେଇଯିବେ। ରାଇଟ୍, ଦେଖନ୍ତୁ ସାମ୍ନାକୁ। ରାଇଟ୍, ଆଉ ଥରେ। ହଁ, ଠିକ୍ ଅଛି, ଛାଡ଼ି ଦିଅନ୍ତୁ।
ଅଭିନନ୍ଦନ। ଏପଟକୁ ମୁଁ ଯିବି, ଆସିବି, ଆପଣ ସେଇଠି ଅଭିନନ୍ଦନ।
ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନର ଅଭିନନ୍ଦନ ପତ୍ର ଶ୍ରୀଯୁକ୍ତ ଆମର ନବନିର୍ମିତ ନବନିର୍ବାଚିତ ସରପଞ୍ଚ ମହୋଦୟଙ୍କ ପାଇଁ। ସମ୍ମାନୀୟ, କର୍ମ ହିଁ ଭଗବାନ। ରାସୋଳ ଗ୍ରାମ ପଞ୍ଚାୟତ ଆପଣଙ୍କ ଭଳି ଜଣେ କର୍ମଯୋଗୀ, କର୍ତ୍ତବ୍ୟନିଷ୍ଠ, ସମାଜସେବୀ, ମିଷ୍ଟଭାଷୀ, ଜନପ୍ରିୟ ଲୋକପ୍ରତିନିଧିଙ୍କୁ ସରପଞ୍ଚ ରୂପେ ପାଇ ଗର୍ବିତ। ଆପଣଙ୍କ ଭାବମୂର୍ତ୍ତି ଆପଣଙ୍କ କର୍ମରେ ପ୍ରତିଫଳିତ ହୋଇ ରାସୋଳ ଗ୍ରାମ ପଞ୍ଚାୟତକୁ ଏକ ନବ ଦିଗ୍ଦର୍ଶନ ଦେବାରେ ସହାୟକ ହେଉ। ଆପଣଙ୍କ ସୁନାମ ପୁଷ୍ପ ରାସୋଳ ତଥା ଓଡ଼ିଶାରେ ପ୍ରସ୍ଫୁଟିତ ହେଉ, ଏହା ହିଁ ବିଶ୍ୱନିୟନ୍ତାଙ୍କ ଚରଣରେ ଆମର ପ୍ରାର୍ଥନା। ନବନିର୍ମିତ ସ୍ୱେଚ୍ଛାସେବୀ ସଂଗଠନ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଇନଭର୍ଟେଡ ଜନମଙ୍ଗଳ ରାସୋଳ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆପଣଙ୍କର ଉତ୍ତରୋତ୍ତର ସଫଳତା ସହିତ ଦୀର୍ଘାୟୁ କାମନା କରୁଅଛୁ।
ସେ ସାମ୍ନା ପରେ, ସେ ସାମ୍ନା ପରେ ଧରନ୍ତୁ। ଏଠି ସାମ୍ନା ପରେ ଧର, ରାଇଟ୍ ଦେଖନ୍ତୁ, ସାମ୍ନା ରାଇଟ୍, ଓକେ, ସାମ୍ନାରେ ଦେଖନ୍ତୁ। ଟିକେ ଛିଡ଼ା, ଟିକେ ଛିଡ଼ା, ଛିଡ଼ା, ଛିଡ଼ା।
ମାନନୀୟ ଶ୍ରୀଯୁକ୍ତ ସରପଞ୍ଚ ମହୋଦୟ, ରାସୋଳ ଗ୍ରାମ ପଞ୍ଚାୟତ, ରାସୋଳ ପଞ୍ଚାୟତର ଜଣେ ସାଧାରଣ ଅଧିବାସୀ ତଥା ଜନମଙ୍ଗଳ ରାସୋଳର ମୁଖ୍ୟ ସଂଗଠକ, ପଞ୍ଚାୟତର ଯୁବଗୋଷ୍ଠୀ ତଥା ସେବା ମନୋବୃତ୍ତି ଥିବା କିଛି ସମାଜସେବୀଙ୍କୁ ନେଇ ଆମର ଶ୍ରଦ୍ଧା ଶକ୍ତି ସେବା ସଂସ୍ଥା ଅବା ଜନମୁଖରେ ଜନମଙ୍ଗଳ ରାସୋଳ ନାମରେ ବିଦିତ ହେବ। ଆପଣଙ୍କୁ ନବନିର୍ମିତ ସରପଞ୍ଚ ରୂପେ ପାଇଁ ଆମେ ଅତ୍ୟନ୍ତ ଖୁସି ଏବଂ ସଂଗଠନ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ହେ ମହାମାନ୍ୟ, ଆମ ସ୍ୱେଚ୍ଛାସେବୀ ସଂଗଠନଟି ସମ୍ପୂର୍ଣ୍ଣ ଭାବେ ନିରପେକ୍ଷ, ନିସ୍ୱାର୍ଥପର ସେବା ପାଇଁ ପ୍ରତିଟି ସେବକ ଓ ସେବିକା ପ୍ରତିଜ୍ଞାବଦ୍ଧ। ଜାତି, ଧର୍ମ, ବର୍ଣ୍ଣ ତଥା ଦଳଗତ ବିଭେଦତା ଠାରୁ ଦୂରରେ ରହି ପଞ୍ଚାୟତର ପ୍ରତିଟି ନାଗରିକର ସୁଖ ଦୁଃଖରେ ସାଥୀ ହେବା ଆମ ସଂଗଠନର ମୂଳ ଲକ୍ଷ୍ୟ। ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶର ସୁରକ୍ଷା ଯଥା ରକ୍ତଦାନ, ମାଗଣା ଔଷଧ ବଣ୍ଟନ, ନିରକ୍ଷରତା ଅଭିଯାନ, ଖାଦ୍ୟ ଓ ବସ୍ତ୍ର ବଣ୍ଟନ, ବୃକ୍ଷରୋପଣ ଇତ୍ୟାଦି ଇତ୍ୟାଦି ଏବଂ ଅସହାୟ ଦରିଦ୍ର ଲୋକମାନଙ୍କୁ ପଞ୍ଚାୟତ ସ୍ତରରେ ସୁବିଧା ସୁଯୋଗ ଯୋଗାଇ ଦେବାରେ ଆମେ କେବଳ ମାଧ୍ୟମଟିଏ ହେବୁ। ସେମାନଙ୍କ ଦୁଃଖ ଦୁର୍ଦ୍ଦଶା ଆପଣଙ୍କୁ ଜଣାଇବା ପୂର୍ବକ ଆପଣଙ୍କଠାରୁ ଆଶୁ
ସଂଗଠନ ତରଫରୁ ସମସ୍ତ ସେବକ ସେବିକାମାନେ ଉପସ୍ଥିତ ରହି ନବନିର୍ବାଚିତ ସରପଞ୍ଚକୁ ଭେଟିଲୁ ରାସୁଳର। ଆଉ ତାଙ୍କୁ ଆମେ ଆମ ସେବା ସଂଗଠନ ବିଷୟରେ କହିବା ସହିତ ଆମର ଆଭିମୁଖ୍ୟ କ'ଣ ଅଛି, ଯେକୌଣସି କ୍ଷେତ୍ରରେ ଆମକୁ ପୂର୍ଣ୍ଣ ସହଯୋଗ କରିବା ପାଇଁ ଆମେ ତାଙ୍କୁ ମାନପତ୍ର ପ୍ରଦାନ କଲୁ ଏବଂ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଅଭିନନ୍ଦନ ଜ୍ଞାପନ କଲୁ। ଏବଂ ଆମେ ଆମ ସେବା ସଂଗଠନ ତରଫରୁ ଯେଉଁ ସଂଗଠନଟି ଆରମ୍ଭ ହୋଇଛି, ସେ ସଂଗଠନକୁ କିପରି ଭାବରେ ସୁଚାରୁ ରୂପେ ତୁଲାଇ ନେବୁ, ତା ସହ ସିଏ ଆମକୁ ସେଇ ସମସ୍ତ କ୍ଷେତ୍ରରେ କିଭଳି ଭାବରେ ସହଯୋଗ କରିବେ, ସେ ସମ୍ବନ୍ଧରେ ତାଙ୍କୁ ସୂଚନା ପ୍ରଦାନ କଲୁ ଏବଂ ସେ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ ଯେ ଆମ ସଂଗଠନକୁ ସମସ୍ତ କ୍ଷେତ୍ରରେ ସହଯୋଗ।
ଆଜି ଆମେ ଆମ ଶ୍ରଦ୍ଧା ଶକ୍ତି ସେବା ସଂଗଠନ ତଥା ଜନମଙ୍ଗଳ ରାସୋଳ ତରଫରୁ ଆମ ନବନିର୍ମିତ ନବ ସରି ନବନିର୍ବାଚିତ ସରପଞ୍ଚ ମହୋଦୟଙ୍କୁ ଭେଟି ଆମ ସଂଗଠନର ଆଭିମୁଖ୍ୟ ଜଣାଇବା ସହିତ ତାଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ପ୍ରଦାନ କରି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲୁ ଏବଂ ଆମ ଗ୍ରାମର ବିଭିନ୍ନ ସମସ୍ୟାକୁ ନେଇ ଏକ ଛୋଟ ଅନୁରୋଧ ରଖିଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ସେ ଆମ ସହିତ ସବୁଦିନ ରହିବେ ଏବଂ ଯାହା ବି ଆମର ସହଯୋଗ ଦରକାର ହେବ ତାଙ୍କ ତରଫରୁ, ସେ ଆମକୁ ନିଶ୍ଚିତ ପ୍ରତିଶ୍ରୁତି ଦେଲେ କି ସଦାସର୍ବଦା ସେ ଆମ ସହିତ ରହି ଆମ ଗ୍ରାମର କଲ୍ୟାଣ ମଙ୍ଗଳ କରିବାରେ ସାହାଯ୍ୟ କରିବେ। ଧନ୍ୟବାଦ।
ଆଜି ଗୋଟେ ଶୁଭ ମୁହୂର୍ତ୍ତରେ ଆମେ ରାସୋଳର ନବନିର୍ମିତ ନବନିର୍ବାଚିତ ସରପଞ୍ଚ ମହୋଦୟଙ୍କୁ ରାସୋଳର ଜନମଙ୍ଗଳ ସଂଗଠନ
ସାଉଣ୍ଡ ଆସିବନି।
ଜନମଙ୍ଗଳ ସଂଗଠନ ତରଫରୁ ସମ୍ବର୍ଦ୍ଧିତ କରିଛୁ ଆଉ ତାଙ୍କୁ ଆମର ମାନପତ୍ର ପ୍ରଦାନ କରିଛୁ ଆଉ ତାଙ୍କୁ ଅନୁରୋଧ କରିଛୁ ଆମ ସହିତ ସବୁ କ୍ଷେତ୍ରରେ ସହଯୋଗ ପ୍ରଦାନ କରିବା ପାଇଁ। ଆମକୁ ସରପଞ୍ଚ ମହୋଦୟ ସଦୟ ଶକ୍ତି ପ୍ରଦାନ କରିଛନ୍ତି, ସେ ଆମକୁ ସବୁ କ୍ଷେତ୍ରରେ ମଧ୍ୟ ସହଯୋଗ ପ୍ରଦାନ କରିବେ।
ଭାଇ, ଆଜି ଆପଣ ରାସୋଳ ଗ୍ରାମ ପଞ୍ଚାୟତକୁ ଆପଣଙ୍କ କିଛି ସଦସ୍ୟଙ୍କୁ ନେଇକି ଆସିଥିଲେ, ଆପଣଙ୍କ ଆଭିମୁଖ୍ୟ କ'ଣ ଥିଲା ଟିକେ ଆମକୁ କହିବେ କି?
ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ମୁଁ ବିପ୍ରସାଦ ଶତପଥୀ, ଆମର ଶ୍ରଦ୍ଧା ଶକ୍ତି ସେବା ସଂଗଠନର ମୁଖ୍ୟ ସଂଗଠକ। ଆଗାମୀ ଦିନରେ ଗ୍ରାମ ପଞ୍ଚାୟତରେ ଜନମଙ୍ଗଳ ରାସୋଳ ନାମରେ ସେଇଟା ବିଦିତ ହେବ। ଆମ ସଂଗଠନ କିଛି ସ୍ୱେଚ୍ଛାସେବୀ ମନୋବୃତ୍ତିର ପିଲାମାନଙ୍କୁ ନେଇକି ଗଠିତ ହେଇଛି, ଯେଉଁମାନେ କି ପ୍ରତିଜ୍ଞାବଦ୍ଧ ଅଛନ୍ତି, ତାଙ୍କର ଜୀବନ ତମାମ ସେମାନେ ନିଜର ସେବା ପ୍ରଦାନ କରିବେ। ଆମ ସଂଗଠନର ଆଭିମୁଖ୍ୟ ହେଉଛି ସ୍ୱାସ୍ଥ୍ୟ, ଶିକ୍ଷା, ପରିବେଶ ଉପରେ କାମ କରିବ, ଯେମିତିକି ରକ୍ତ ଦାନ କରିବ, ବୃକ୍ଷରୋପଣ କରିବ, ନିରକ୍ଷରତା ଅଭିଯାନ କରିବ, ସଚେତନତା ମାଧ୍ୟମରେ ଲୋକମାନଙ୍କୁ କିଛି ନୂଆ ଜିନିଷ ଜଣେଇବ ଏବଂ ପଞ୍ଚାୟତ ସ୍ତରରେ ଅସହାୟ ଦରିଦ୍ର ଲୋକମାନଙ୍କର, ଯେଉଁମାନେ ସରକାରୀ ସୁବିଧା ସୁଯୋଗ ପାଉନାହାନ୍ତି, ସେଇମାନଙ୍କର କେମିତି ପାଇବେ, ପଞ୍ଚାୟତ ସ୍ତରରେ ଆମେ ଗୋଟେ ମାଧ୍ୟମଟିଏ ହେବୁ।
ଏସବୁ କାମ ଆମେ ଆଗକୁ ଚିନ୍ତା କରିଛୁ। ଆଉ ମୋର ସେବକ ସେବିକା ମାନେ ଆମେ ଯେତେ ଅଛୁ, ସେଥିପାଇଁ ପୁରା କମ୍ପ୍ଲିଟଲି ଡେଡିକେଟେଡ୍ ଅଛୁ।
ଏଇଠି ଟିକେ ଭାଇ ଆପଣଙ୍କୁ ପଚାରିବି, ଏଇ ଯେଉଁ ସଂଗଠନ ଆପଣ କେବେଠୁ ଗଢ଼ିଲେଣି?
ସଂଗଠନ ତ ପୁରା କହିବାକୁ ଗଲେ ଜନ୍ମ ହେଲା ଛୁଆ କହିଲେ ଚଳେ, ମାତ୍ର 14 ଦିନ 21 ବି ତାର ଯାଇନି। ହେଲା କି? ତେଣୁ ବର୍ତ୍ତମାନ କ୍ଷୀର ପିଆ ଛୁଆ କହିଲେ ଚଳେ। ଆପଣମାନ ଗ୍ରାମବାସୀମାନଙ୍କର ସହଯୋଗ ଆଉ ଲାଳନ ପାଳନରେ ଏଇ ସଂଗଠନ ଆଗକୁ ବଢ଼ିବ। ଆଗାମୀ ଦିନରେ ସେ ଚାଲିବ, ଦୌଡ଼ିବ ଆଉ ଆପଣମାନଙ୍କୁ ଦୌଡ଼ିବ ବି।
ଆପଣ ଲାଗୁଛି ଆପଣ ଏଇ ସଂଗଠନକୁ ବହୁତ ଆଗକୁ ନେଇପାରିବେ?
ମୁଁ ନେଇବିନି, ମୁଁ ନୁହେଁ। ମୁଁ ନଉନି ଏଠି, ମୁଁ କିଛି ନୁହେଁ, ମୁଁ ନୁହେଁ, ଏଠି ଆମେ। ମୁଁ କହିଲି ମୋର ଯେଉଁ ସଂଗଠନର ପିଲାମାନେ ଅଛନ୍ତି, ଆମେମାନେ ମିଶିକି ରାସୋଳ ଗ୍ରାମ ପଞ୍ଚାୟତ ସ୍ତରରେ ପ୍ରଥମେ ଆକ୍ଚୁଆଲି ପଞ୍ଚାୟତ ସ୍ତରରେ କାମ କରିବୁ ବୋଲି କହିଥିଲି। ଆଗାମୀ ଦିନରେ ମୋର ବିଶ୍ୱାସ ଅଛି, ମୋ ସେବକ ସେବିକାମାନଙ୍କ ଉପରେ ମୋର ସେତିକି ବିଶ୍ୱାସ ଅଛି, ମୋ ସହିତ ସେମାନେ ପୂର୍ଣ୍ଣ ସମର୍ଥନ ଦେବେ। କାଲି ସକାଳେ ଆମେ ପଞ୍ଚାୟତ ସ୍ତରରୁ ଆମେ ଡିଷ୍ଟ୍ରିକ୍ଟ ଲେବୁଲରେ କାମ କରିବୁ, ଡିଷ୍ଟ୍ରିକ୍ଟ ଲେବୁଲରୁ କାମ କରିକି ଆମେ ଷ୍ଟେଟ୍ ଲେବୁଲକୁ ବି କାମ କରିବୁ, ସେ ବିଶ୍ୱାସ ମୋର ଅଛି। ଛୋଟରୁ ଆଜ୍ଞା ବଡ଼ ହୁଏ, ନିହାତି ଆମେ ବଡ଼ ହେବୁ, ସେ ବିଶ୍ୱାସ ମୋର ପୂର୍ଣ୍ଣ ଅଛି।
ଆଉ ଆଜିର ଯେଉଁ ଆସିଥିଲେ ଆପଣ ସରପଞ୍ଚକୁ ଦେଖା କଲେ, ସେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ?
ଆଜି
କାହିଁକି ଆମେ ଯେତିକି ଜାଣିଛୁ ଏଇ ପଞ୍ଚାୟତରେ ବହୁତ କରପସନ୍ ହେଉଛି, ଆଉ ଆପଣ କ'ଣ କେତେ ବଡ଼ ବିଶ୍ୱାସ ନେଇକି ଆସିଥିଲେ?
ଦେଖନ୍ତୁ, କରପସନ୍ ଯଦି ଦେଖାଯିବ ତାହେଲେ ଅଲ୍ ଓଡ଼ିଶାରେ ଯେଉଁଠି ଦେଖିବେ corruption. Corrupted anti corruption team ଆମେ ନୁହେଁ। We are not anti corruption team. ଆମେ କେବଳ ସେବା ଯୋଗାଇବା। କେଉଁଠି କରପସନ୍ ହେଉଛି, କେଉଁଠି କରପସନ୍ ନ ହେଉଛି, that is none of our business. ସେ କ'ଣ ହେବ ନ ହେବ ସେଟା ଅଲଗା କଥା, କିନ୍ତୁ ଆମେ କେବଳ ସେବା ଯୋଗାଇବା। ସେବା ଯୋଗାଇବା ଇନ୍ the sense ମୋର କହିବା କଥା ଯେ ଗୋଟେ ଅସହାୟ ଦରିଦ୍ର ଲୋକ ଯେଉଁଟା ସେବା ପାଇବା ପାଇଁ ନିହାତି ଯୋଗ୍ୟ, ସେଇ ଲୋକକୁ ଆମେ କେମିତି ସେ ସୁବିଧାଟା ପାଇବ, ଆମେ ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କୁ ଯାଇକି ଆମେ ନିବେଦନ କରିପାରିବୁ, ଏତିକି। କିନ୍ତୁ କେଉଁଠି ସେମାନେ କରପସନ୍ କଲେ, କ'ଣ କଲେ, ସେ ଜିନିଷ ଆମେ ଆଣ୍ଟି କରପସନ୍ ଟିମ୍ ନୁହେଁ, କିନ୍ତୁ
ସଭ୍ୟମାନେ ଆସିକି ମୋତେ ଫୁଲତୋଡ଼ା ଦେଇକି ସମର୍ଥନ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଆମର ସାଙ୍ଗେ ସାଙ୍ଗେ ମିଟିଂ ହେବ, ପ୍ରଥମେ ମିଟିଂ ହେବ। ଯେହେତୁ ସମୟ ନାହିଁ, ଆଉ ବିପଦ କିଛି କହିପାରିନି। ଯେହେତୁ ଯେଉଁ ସମୟରେ ଯାହା ହେବ ଆପଣଙ୍କର ସଂଗଠନକୁ ବା ସବୁ